Kandhamal G Udayagiri SI Swagatika Behera suicide suspense. ସ୍ୱାଗତିକାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଆଇଆଇସିଙ୍କ ନିର୍ଯାତନା ସହି ନପାରି ଶେଷ ନିଷ୍ପତ୍ତି ନେଲେ କି ଏସ୍ଆଇ, ନା ଅଘଟଣ ପଛରେ ରହିଛି ଅନ୍ୟ କିଛି କାରଣ? ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରଥମେ ଅଭିଯୋଗ ଆଧାରରେ ଜିଲ୍ଲା ହେଡକ୍ୱାର୍ଟର୍ସକୁ ଆଇଆଇସି ରେବତୀ ଶବରଙ୍କୁ ବଦଳି କରାଯାଇଛି। ନିରପେକ୍ଷ ତଦନ୍ତ ପାଇଁ ଏ ପଦକ୍ଷେପ ଗ୍ରହଣ କରିଛି ପୋଲିସ। ଏ ଘଟଣାର ତଦନ୍ତ ଦାୟିତ୍ୱ ଜିଲ୍ଲା ହେଡକ୍ୱାର୍ଟର୍ସର ଜଣେ ସିନିୟର ଡିଏସ୍ପି ପାହ୍ୟାର ଅଫିସରଙ୍କୁ ଦିଆଯାଇଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି। ସେପଟେ ଗତକାଲି ଝିଅକୁ ନ୍ୟାୟ ପାଇଁ ଥାନା ଆଗରେ ଧାରଣା ଦେଇଥିଲେ ପରିବାର। ଏସ୍ପିଙ୍କ ବୁଝାସୁଝା ପରେ ଧାରଣାରୁ ଓହରିଛନ୍ତି ମା ଏବଂ ଭାଇ। ଏବେ ବି ଆଇଆଇସିଙ୍କୁ ସସ୍ପେଣ୍ଡ ଦାବି କରିଛନ୍ତି ମୃତ ସ୍ୱାଗତିକାଙ୍କ ମା। ଗତ ଶନିବାର ସ୍ୱାଗତିକାଙ୍କ ମୃତଦେହ ଜି ଉଦୟଗିରିରେ ଥିବା ସରକାରୀ ବାସଭବନରୁ ଉଦ୍ଧାର ହୋଇଥିଲା। କୁନାଲ ବେହେରା ଅଛନ୍ତି ଆମ ରାଇକିଆ ରିପୋର୍ଟର, ତାଙ୍କ ସହିତ ଅଧିକ ଆଲୋଚନା କରିବା। କୁନାଲ, ତଦନ୍ତ ଯେଉଁ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ, ଯେଉଁ ଡିଏସ୍ପି ରାଙ୍କର ଅଧିକାରୀ ମନୋନୀତ ହେଲେଣି କି, କିଏ କରିବେ ତଦନ୍ତ ଏବଂ ଆଜିର ଅପଡେଟ୍ ଘଟଣାରେ କ'ଣ ରହିଛି? କୁନାଲ, ଶୁଣିପାରୁଛନ୍ତି ମୋତେ? ଠିକ୍ ଅଛି, ଶୁଣିପାରୁନାହାନ୍ତି ବୋଧହୁଏ। ଏ ଘଟଣା ବର୍ତ୍ତମାନ ସମୟରେ ନିରପେକ୍ଷ ତଦନ୍ତ ପାଇଁ ପୋଲିସ ପକ୍ଷରୁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ତାହା ହେଲା ଜଣେ ଡିଏସ୍ପି ରାଙ୍କର, ସିନିୟର ଡିଏସ୍ପି ରାଙ୍କର ଅଧିକାରୀ ଏ ଘଟଣା ତଦନ୍ତ କରିବେ। ଜି ଉଦୟଗିରିର ଏସ୍ଆଇ, ଯାହାଙ୍କର ମୃତଦେହ ଶନିବାର ଦିନ ଉଦ୍ଧାର ହୋଇଥିଲା, ତା ପରବର୍ତ୍ତୀ ସମୟରେ ପରିବାର ଲୋକେ ଧାରଣା ଦେଇଥିଲେ। ତାପରେ ସେଠାକାର ଆଇଆଇସି ରେବତୀ ଶବରଙ୍କୁ ହେଡ଼କ୍ୱାର୍ଟରକୁ ବଦଳି କରାଯାଇଛି। ଏ ସମ୍ପର୍କରେ ଇଏ ସୂଚନା ଆସୁଛି। ତାଙ୍କୁ ଆଇଆଇସି ମାନସିକ ଚାପ ପ୍ରଦାନ କରୁଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। କୁନାଲ ବେହେରା ଅଛନ୍ତି ଆମ ରାଇକିଆ ରିପୋର୍ଟର। କୁନାଲ, ଏ ଘଟଣାର ଅପଡେଟ୍ କ'ଣ ରହିଛି?
ଅବିନାଶ, ଦେଖନ୍ତୁ, କାଲି 8ଟା 15 ସୁଦ୍ଧା ଆମକୁ ଏସପି ଆସି ଯାହା କହିବା କଥା, ତାଙ୍କ ପରିବାରର କଣ ହେଇଥିଲା, ଯାହା ବି ହେଇଥିଲା ପ୍ରତିଶ୍ରୁତି ଦେଲେ ଏବଂ କହିଲେ ଏ କେସ୍କୁ ନିରପେକ୍ଷ ଭାବେ ତଦନ୍ତ କରାଯିବ। ତା ସହିତ ବଡିର, ମୃତ ବଡିର 48 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଯିବ, ଯୋଉ କାରଣ କି ତାର ଯାହା ଜାଣିବା କଥା ଡକ୍ଟର ମାନେ ସେ ତାହା ଜାଣିପାରିବେନି। ସେଇ ସକାଶେ ପରିବାର ଲୋକ ବାଧ୍ୟ ହୋଇ ଏସପିଙ୍କ କଥାରେ ରାଜି ହୋଇଥିଲେ ଏବଂ ତାପରେ 8ଟା 9ଟା 10-15 ବେଳକୁ ତାଙ୍କୁ ଗୋଟେ ଜାଗାକୁ ନିଆଗଲା, ସ୍ୱତନ୍ତ୍ର ଗୋଟେ ଜାଗାକୁ ନିଆଗଲା। କଲେକ୍ଟରଙ୍କ ଜରିଆରେ ସ୍ପେଶାଲ ଇଏ କରିକି ତାଙ୍କୁ ପୋଷ୍ଟମର୍ଟମ କରାଗଲା। ପୋଷ୍ଟମର୍ଟମ କରାଗଲା, 11ଟା ହେଲା। ତ ବର୍ତ୍ତମାନ ବିଏମ ହରପାଲି ହିଁ ତାର ଇନଭେଷ୍ଟିଗେସନ କରିବାକୁ ନିଷ୍ପତ୍ତି ହେଇଥିଲା, ଅବିନାଶ।
ତେବେ ସେ ତଦନ୍ତ ଆଜିଠୁ ଆରମ୍ଭ ହେବ କି?
ହଁ, ଆଜିଠୁ ହିଁ ଆରମ୍ଭ କରିବ ବୋଲି କାଲି ଆମେ ଏସପିଙ୍କ ସହିତ କଥା ହଉଥିଲୁ। କାଲିଠୁ ହିଁ ଷ୍ଟାର୍ଟ ହେଇଯିବ ତାଙ୍କର, ମାନେ ଆଜିଠୁ ହିଁ, ଏମିତି କହିଥିଲେ ଏସପି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାଇକିଆ ରିପୋର୍ଟର ଥିଲେ କୁନାଲ ବେହେରା, ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗ।